ତାକୁ କଣ୍ଢେଇ ଭଳି ନଚେଇବାକୁ ପଡ଼ିବ। ଏମିତି କଣ୍ଢେଇ ଭଳି ନଚେଇବୁ ଯେମିତି ସାରା ଜୀବନ ସିଏ ତୋ ଇଶାରାରେ ନାଚିବ। ଆଉ ଯେଉଁ ସବୁ ପ୍ରପର୍ଟି ତା ନାଁରେ ଅଛି, ଯେଉଁଟାକି ଏପର୍ଯ୍ୟନ୍ତ ସିଏ ଜାଣିନି, ସେ ସବୁ ପ୍ରପର୍ଟି ଆମର ହେଇଯିବ।
ଡେଫିନେଟଲି ମାମା, ସେଇଥିପାଇଁ ତ ମୁଁ ଏଇସବୁ ଆରେଞ୍ଜମେଣ୍ଟ କରିଛି। ଆଉ ଯଦି ମୁଁ ମୋ ଖେଳଟାକୁ ସେମିତି ନ ଖେଳିଲି, ତାହେଲେ ଏସବୁ ଆରେଞ୍ଜମେଣ୍ଟର ମାନେ କ'ଣ? Don't worry ମାମା, ମୁଁ ଯେମିତି ବି ହଉ ମାନିନୀଙ୍କୁ ଜିଣିକି ହିଁ ରହିବି, ତାଙ୍କୁ ଆପଣାର କରିକି ରହିବି।
ସେସବୁ ଠିକ୍ ଯେ ସିଦ୍ଧାର୍ଥ, କିନ୍ତୁ ସେଥିପାଇଁ ଯାହା ସବୁ ପ୍ରିପାରେସନ୍ ଲୋଡ଼ା ସେସବୁ ଠିକ୍ କରିଛୁ ତ?
ବିନା କିଛି ପ୍ରିପାରେସନରେ କିଏ କେଉଁ ଯୁଦ୍ଧ ଜିତିଛି ନା କେଉଁ ପରୀକ୍ଷାରେ ସଫଳତାର ସହ ଟପର ହେଇଛି? ତେଣୁ ତମେ ଜମାରୁ ଚିନ୍ତା କରନି ମାମା, ମୋ ପରିଶ୍ରମର ଫଳ ମୋତେ ନିଶ୍ଚିନ୍ତ ଭାବେ ମିଳିକି ରହିବ। ଆଉ ତାର ଗୋଟେ ନମୁନା ସେଇଠି ସେପଟେ ଦେଖ। ମୋ ସରବତ ତା ରଙ୍ଗ ଦେଖିବା ଆରମ୍ଭ କରିଦେଇଛି ମାମା।
ଠିକ୍ କହିଲୁ, ସରବତ ତା ଖେଳ ଆରମ୍ଭ କରିଦେଲା, କିନ୍ତୁ ବେଟା ତତେ କିନ୍ତୁ ତୋ ଖେଳ ହୁସିଆରି ଖେଳିବାକୁ ପଡ଼ିବ। ଆଜି ତୁ ସେ ମାନିନୀ ଦେହରେ ଏମିତି ରଙ୍ଗ ଲଗେଇବୁ, ଏମିତି ରଙ୍ଗ ଲଗେଇବୁ, ଯୋଉ ରଙ୍ଗକୁ କି ସେ ଯେତେ ଛଡ଼େଇବା ପାଇଁ ଚାହିଁବ, ଯେତେ ଧୋଇବ, ସେ ରଙ୍ଗ ସେତେ ଗାଢ଼ ହେଇଯିବ। ବୁଝିଲୁ?
ହବ ମାମା, ସେ ରଙ୍ଗ ଗାଢ଼ ହବ। ତମେ ଖାଲି ଦେଖିଯାଅ ମାମା, ତମର ଏ ସିଦ୍ଧାର୍ଥ ଆଗକୁ ଆଗକୁ କ'ଣ କ'ଣ ସବୁ କରୁଛି।
ଆସ ନା ସାଙ୍ଗ ବାପା, ଆସ।
ମାମା, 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 ତମେ ପ୍ଲିଜ ତମେ ଖେଳ।
ଆସ।
ବେଟା, ତମେ ଖେଳ ପ୍ଲିଜ।
ଆସ।
ବେଟା, ଶୁଣ।
ଆଉ ମୁଁ ତମ ସାଙ୍ଗେ ପରେ କଥା ହେବି, ମତେ ସମୟ ନାହିଁ, ଟିକେ ପାଖାଅ। ହ୍ୟାଲୋ, ହେ ମୁଁ ଏଠି ରଙ୍ଗ ସେ ହୋଲି ଏଇଥିରେ ମାତିଗଲି, ମାନିନୀ ସେଇଠି ଠିଆ ହେଇଛନ୍ତି, ମୁଁ ତାଙ୍କୁ ସେ ମେନ୍ କଥାଟା ଏପର୍ଯ୍ୟନ୍ତ କହିବାକୁ ଭୁଲିଗଲି। ନାଇଁ ନାଇଁ, ଏଇଟା ହେଉଛି ଠିକ୍ ସମୟ। ଏଇ ସମୟରେ ମୁଁ ତାଙ୍କୁ ଯେମିତି ହେଲେ ସେ କଥାଟା ଜଣେଇ ଦେବାକୁ ପଡ଼ିବ। ଯାହା ହେଉଛି ହଉ, ମୁଁ ଚାଲିଲି ସେ କଥା ଜଣେଇବାକୁ।
ଅୟୋ ରଙ୍ଗବତୀ, ରଙ୍ଗ ଖେଳ ଛାଡ଼ି ତମେ କୁଆଡ଼େ ଯାଇଥିଲ କିଓ?
ମତେ ଆଗ ଗୋଟାଏ କଥା କୁହ, ମୁଁ ଯେତେବେଳେ ଯୁଆଡ଼କୁ ଯିବାକୁ ଟିକେ ବାହାରେ, ତମେ ଠିକ୍ ସେତିକି ବେଳକୁ ଟ୍ରେନର ଚେନ୍ ଟାଣିକି ତାକୁ ଅଟକେଇଲା ଭଳିଆ ମତେ ଅଟକାଅ ରଙ୍ଗ ଦେଖେଇ ହେଉଛନ୍ତି।
ରଙ୍ଗବତୀ କି ମୁଁ ଆଉ କ'ଣ ରଙ୍ଗ ଦେଖେଇବି? ଆଚ୍ଛା, ବାଇ ଦ we, ତମେ ଯାଉଥିଲ କୁଆଡ଼େ ଟିକେ କହିଲ?
ମୁଁ କ'ଣ ପାଇଁ କୁଆଡ଼େ ଯାଉଥିଲି ଶୁଣିବ ପଛରେ, ଆଗ ମତେ କୁହ ତମେ ମତେ ଅଟକେଇଲ କାହିଁକି?
ଆଚ୍ଛା, ଏଠି ଯୋଉ ଗେଷ୍ଟ ମାନେ ଆସିଛନ୍ତି ସେମାନଙ୍କୁ ଏଣ୍ଟରଟେନ୍ କରିବ କିଏ, ଆମେ ନା ଆଉ କିଏ?
ମୁଁ ଏତେ କଥା ଜାଣିନାହିଁ, ମୋର କାମ ଅଛି, ଅର୍ଜେଣ୍ଟ କାମ ଅଛି, ମତେ ଯିବାକୁ ଦିଅ। ଉଠ।
କୁଆଡ଼େ ଯିବାର ନାହିଁ, ରଙ୍ଗ ଖେଳିବ ବାସ୍ ସେତିକି।
ଆରେ ଆରେ, ଆଚ୍ଛା, ମତେ ଭାବୁଛ ମତେ ବଳି ଆସନି? ବେଶୀ ରଙ୍ଗ, ବେଶୀ ରଙ୍ଗ, ବେଶୀ ରଙ୍ଗ ଦେଖେଇ ହଉଛ ନା?
ମାନିନୀ, ମାନିନୀର ହଠାତ୍ କ'ଣ ହେଲା? ସେ ସେମିତି କାହିଁ ବିହେଭ୍ କରୁଛନ୍ତି? ନାଇଁ, ନିଶ୍ଚିତ ଭାବରେ କିଛି ଅସୁବିଧା ହେଇଛି। ସେ ମୋତେ କାହିଁ ଠିକ୍ଠାକ୍ ଲାଗୁନାହାନ୍ତି। ମାନିନୀ, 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 କ'ଣ ହେଲା ତମକୁ? ମାନିନୀ, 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 କ'ଣ ହେଲା? ମାନିନୀ,
ଚୁପଚାପ ବସିକି ଦେଖୁଥାଅ ଆଉ ଏନ୍ଜୟ କରୁଥାଅ ଏଇ ହୋଲିର ମାହୋଲକୁ, ଆଉ ମୁଁ ଚାଲିଲି ମାନିନୀଙ୍କ ସହିତ ପ୍ରେମର ରଙ୍ଗ ଖେଳିବାକୁ, I mean ଚଉଠି ବନିବାକୁ।
ମୁଁ ଜାଣେ ଏସବୁ ସେଇ ସିଦ୍ଧାର୍ଥର କାମ। ମାନିନୀର ଏମିତି ଅବସ୍ଥା ପାଇଁ କେବଳ ସେ ହିଁ ଦାୟୀ, କେବଳ ସିଏ। ସେଇ କୁଳାଙ୍ଗାର ହିଁ ଏମିତି ସବୁ ଚକ୍ରାନ୍ତ କରିଛି। Thanks ଗଡ୍, ମୋ ଅର୍ଜୁନ ଠିକ ସମୟରେ ମାନିନୀ ପାଖରେ ପହଞ୍ଚି ଯାଇଛି। ଅର୍ଜୁନ ପାଖରେ ମାନିନୀ ଅଛି ମାନେ ମାନିନୀର କିଛି କ୍ଷତି କରିବାକୁ ଦବନି ସିଏ, ମୁଁ ଜାଣେ।
ମାନିନୀ, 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 କ'ଣ ହେଲା ମାନିନୀ? ମାନିନୀ,
ମାନିନୀଙ୍କର କ'ଣ ହେଲା ଭାଇ? ଭାଇ, May I mean ମାନିନୀଙ୍କୁ ମୁଁ ଟିକେ ମାନିନୀ, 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 ଆଖି ଖୋଲ ମାନିନୀ, ମାନିନୀ, ଆଖି ଖୋଲ। ଦେଖ, ତୁମର କିଛି ବି ଅସୁବିଧା ହବନି, ମୁଁ ଅଛି ନା, ମୁଁ ସବୁ ଠିକ କରିଦେବି, ହେଲା? ଆରେ ଆଖି ଖୋଲ ମାନିନୀ। ହଉ, ଭାଇ, ତମେ ଟିକେ ସେପଟେ ମାନି କଥା ବୁଝୁ ତ, ମୁଁ ଏପଟେ ମାନିନୀଙ୍କ କଥା ବୁଝିନେବି, ହେଲା? ଚାଲ।
ଖେଳ ତାହେଲେ ଆରମ୍ଭ ହେଇଗଲା। ବା ବା ବେଟା, ଏବେ ଖାଲି ଦେଖିବାର ଅଛି ଆଗକୁ ଖେଳଟା କେମିତି ଜମୁଛି। ଗୋ ଆହେଡ୍ ବେଟା, ଅଲ୍ the best.
ହେ ଭଗବାନ, ମାନିନୀଙ୍କର ଇଏ କ'ଣ ହେଇଗଲା? ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି। ହେ ପ୍ରଭୁ, ମାନିନୀ ବେହୋସ କେମିତି ହେଇଗଲେ? ଏ ହେ, ଏସବୁ ପଛରେ ସେଇ ସିଦ୍ଧାର୍ଥ ବାବା ଆଉ ଆରଏଲଙ୍କର ହିଁ ହାତ ଥାଇପାରେ। ବୁଝିପାରୁଛି ସବୁ।
ମାନିନୀ।
ସିଦ୍ଧାର୍ଥ!
ତମେ ସତରେ ତମେ
ଚଲ।
ବାବା, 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 ଛାଡ଼, ସାନ ସାନ ଅଛି ତ, ଛାଡ଼ ବାବା।
ଅର୍ଜୁନ, ଆଜି ମତେ କେହି ଅଟକେଇ ପାରିବେନି।
ବାବା,
ତୁ ଛାଡ଼ ଅର୍ଜୁନ। ଆଜି ଭଗବାନ ମତେ ସୁଯୋଗ ଦେଇଛନ୍ତି ମାନେ ମୁଁ କହିବି କହିବି। ଆଜି ମୋ ହାତ ଗୋଡ଼ ଠିକ ହେଇଗଲାଣି ମାନେ ଏ ପାପୀ ମାନଙ୍କୁ ଦଣ୍ଡ ଦେବି ଦେବି। ମତେ ଆଜି କେହି ଅଟକେଇ ପାରିବେନି। ଆରେ ଅର୍ଜୁନ, କାଲି ହୁଏତ ମୁଁ ଏ ସୁଯୋଗ ପାଇବି କି ନାହିଁ କିଏ ଜାଣିଛି।
ମାନିନୀ, ମାନିନୀ, ଏ ମାନିନୀ, ଉଠ ମା। ଏ ମାନିନୀ, ଆଖି ଖୋଲ, ଦେଖ ଦେଖ ମା। ମାନିନୀ, ଆଖି ଖୋଲ, ଆଖି ଖୋଲ, ଆଖି ଖୋଲ, ଆଖି ଖୋଲ, ଦେଖ।
ଆପଣମାନେ ଦୟାକରି ଘରକୁ ଯାଆନ୍ତୁ।
ନା, କେହି କେହି କୁଆଡ଼େ ଯିବେନି, ସମସ୍ତେ ଏଇଠି ରହିବେ। ଶୁଣନ୍ତୁ, ଆଜି କଦର୍ଯ୍ୟ କଦାକାର ପାପୀ ମାନଙ୍କର କଥା ଆଉ କାହାଣୀ। ଏ ଦି ଜଣଙ୍କର ଆଜି ମୁଁ ମୁଖା ଖୋଲିଦେବି, ସମସ୍ତେ ଦେଖିବେ ଏ ଦି ଜଣଙ୍କର ଅସଲ ରୂପ କଣ। ଏଇମାନେ ପାପର ପଙ୍କରେ ବୁଡି ଏତେ ଅପକର୍ମ କରିଛନ୍ତି ଯେ ସେମାନଙ୍କୁ ଛୁଇଁଲେ ମଣିଷ ନିଜେ ଅପବିତ୍ର ହେଇଯିବ। ସେମାନେ କଳୁଷିତ ହେଇଯାଇଛନ୍ତି। ଦେଖ ଦେଖ ଅର୍ଜୁନ, ଦେଖ, ମୁଁ ତୋତେ କିଛି ମିଛ କହୁନି ରେ। ମୁଁ ତୋତେ ବହୁତ ଥର ଚେଷ୍ଟା କରିଛି ଏସବୁ କଥା ତୋତେ କହିଦେବା ପାଇଁ, ହେଲେ ଗୋଟେ ପଙ୍ଗୁ ବାପା ତୋ ସାମ୍ନାରେ ଚୁପ୍ ହେବା ଛଡ଼ା ଆଉ କିଛି କରିପାରିନି, କିଛି ନାହିଁ। ସତ କଥା ହଉଛି, ଆଜିକି 5-6 ବର୍ଷ ତଳେ ତୁ
ଏ ଘରୁ ସବୁଦିନ ପାଇଁ ବାହାର କରିଦେଲି, ଆଉ ବିଚାରୀ ମାନିନୀ ନିଜ ସୁରକ୍ଷା ପାଇଁ କିଛି ବି କରିପାରିଲାନି।
ଏତେ ବଡ଼ ଧୋକା, ଏତେ ଜଘନ୍ୟ ମିଛ, ଏତେ ମାରାତ୍ମକ ଚକ୍ରାନ୍ତ,